ହେଉଛି ଚୁଡ଼ା ମଣ୍ଡା, ଚୁଡ଼ା ମଣ୍ଡା ପିଠା।
ଚୁଡ଼ାରେ ମଣ୍ଡା ପିଠା।
ଏଇଟା ମାନେ ଖାସ କରି
ସକାଳେ ଖିଚୁଡ଼ି ହେଇଥିଲା।
କେଉଁ ଲୋକ, ମାନେ ଡାଇବେଟିସ୍ ଫାଇବେଟିସ୍ ଲୋକଙ୍କ ପାଇଁ ନା କ'ଣ?
ଡାଇବେଟିସ୍ ଲୋକ ପାଇଁ।
ହଁ, ଯେଉଁମାନେ ଅରୁଆ ଚାଉଳ ଡାଇବେଟିସ୍, ଆଉ ଯେଉଁମାନେ ଆଣ୍ଠୁ ଗଣ୍ଠି ଦରଜ, ଅରୁଆ ଯେଉଁମାନେ ଖାଆନ୍ତିନି, ତାଙ୍କ ପାଇଁ ସ୍ପେଶାଲି।
ଏଟା ବିନା ରାଇସ୍ରେ ଏଇଟା ପିଠା।
ହଁ, ୱିଦାଉଟ୍ ରାଇସ୍ ମଣ୍ଡା ପିଠା। ଏ ଆମର ପ୍ରାୟ ଲୋକ ଜାଣିନଥିବେ, ଲୋକ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ଏଇ ବିନା ଚାଉଳରେ କ'ଣ ମଣ୍ଡା ପିଠା?
ମଣ୍ଡା ପିଠା।
ଏଇଟା ଦେଖ, ଏଇଟା ଚୁଡ଼ା ଦେହରେ। ହଁ ମମି, ହଁ, କେତେ କ'ଣ ଚୁଡ଼ା?
ଚୁଡ଼ା କିଲେ। ଚୁଡ଼ା କିଲେ।
ହଁ।
ବତୁରା ଧୁଆ ହେଇକି ବତୁରା ହବ। ତା ଦେହରେ ହେଉଛି 250 ମଇଦା, ସ୍ୱାଦ ଅନୁଯାୟୀ ଲୁଣ। ଏଟା ବତୁରା ହେଇକି ଚକଟା ହବ।
ହୁଁ, ଟିକେ ଜୋରେ କହ।
ତାପରେ ହଁ, ତାପରେ କୋବି, ଆଳୁ ଅଳ୍ପ, ଡାଇବେଟିସ୍ ଲୋକ ଖାଇବେ।
ଦେଖି ଚୁଡ଼ା ଦେଖିକି ବତୁରେଇ।
କୋବି, ଆଳୁ, ଗାଜର, ମଟର। ଏଇଟା ପୁର ହେଲା ନଡ଼ିଆ ପୁର, ପୁର ଯାହା କରିପାରିବେ।
ହୁଁ, ଏଇଟା ହଁ, ଏଇଟା ଭଜା। ଭଜା।
ଭଜା ପୁର।
ଏଇଟା ହେଲା ଭଜା ପୁର। ଭଜା ପାଇଁ ଆଦେହରେ କ'ଣ ଭେଜିଟେବୁଲ୍ ଯାହା ବି ଯେଉଁଟା ଯାହାକୁ ଖାଇବାକୁ ଭଲ ଲାଗେ। ଆମର ପଡ଼ିଛି ଫୁଲକୋବି, ଫୁଲକୋବି, ଗାଜର,
ବିନ୍ସ ଯାହା ପକେଇ ପାରିବ।
ବିନ୍, ଛୁଇଁ, ମଟର।
ବିନ୍ସ ପକେଇବ, ବିନ୍ସ ଆଉ ଗ୍ରୀନ୍ ମଟର ଏସବୁ ପଡ଼ିଛି। ଆଉ ଏଇଟା ହେଲା ଆମର ନଡ଼ିଆ ପୁର, ନଡ଼ିଆ କୋରା ହେଇଛି, ଗୁଡ଼ ଦିଆହେଇଛି।
ନଡ଼ିଆ।
ଆପଣ ଚାହିଁଲେ ଚିନି ବି ଦେଇପାରିବେ।
କର୍ପୂର, ମରିଚ, କର୍ପୂର, ଗୁଜୁରାତି।
କର୍ପୂର, ଗୁଜୁରାତି ସେ ଗୁଣ୍ଡ ହେଇକି ପଡ଼ିଛି।
ଚିନି ବା ଡାଇବେଟିସ୍ ଖାଇବେ ନା ଚିନି ଗୁଡ଼।
ଗୁଡ଼।
ଗୁଡ଼, ହଁ।
ଚିନି ଯିଏ ଖାଇପାରିଲେ ପକେଇ।
ହୁଁ।
ହେଲା ଚକଟା।
ଆଉ ଏଇଟା ଯେଉଁ ନଡ଼ିଆ, ଯେଉଁ ଇଏ ଯେଉଁ ଖୋଳଟାକୁ, ଚୁଡ଼ା କିଲୋରେ 250 ମଇଦା, କେମିତି ତା ପ୍ରୋସେସଟା କେମିତି କ'ଣ?
ଚୁଡ଼ା ଏମିତି ମୋଟା ଚୁଡ଼ା ହେଇଥିବ, ବତୁରେଇବାକୁ ପଡ଼ିବ।
ହୁଁ
ପତଳା ଚୁଡ଼ା ହେଲେ ଖାଲି ଧୋଇକି ଛାଡ଼ିଦେବ।
ହୁଁ
ପାଣିରେ ଧୋଇକି ଛାଣି ଛାଡ଼ିଦେବ। ତା ଦେହରେ ଟିକେ ମଇଦା ଯେତିକି ଯାହା ଖାଇବ ସେତିକି ଦେଇକି ଚକଟି ଦେବ।
ହୁଁ। ପାଣି, ଗରମ ପାଣି ଦିଆହବ ନା ଥଣ୍ଡା ପାଣି?
ନାଇଁ, କଞ୍ଚା ପାଣି, ଗରମ ପାଣି।
ଥଣ୍ଡା ପାଣି, ହଁ।
ଆଉ ଟିକେ ମଇଦା ଟିକେ ପକେଇବା।
ହୁଁ, ଏଠି ମଇଦା ପଡ଼ିକି ଚକଟା ହେଉଛି, ଦେଖ।
ମଇଦା ଟିକେ ଇଠା ଧରିବା ପାଇଁ ଚକଟା ହେଉଛି।
ହୁଁ, ମଇଦା ଚୁଡ଼ାଟା ଆମର ଚକଟା ହେଲେ ସେଇଟା ଖୋଳ କରିହେବ ନା, ସେଇଟା ଭାଙ୍ଗିବ।
ଖସି ଖାଇଲେ ଇଠା ହେବା ପାଇଁ।
ତାକୁ, ହଁ, ତାକୁ ଇଠା କରିବା ପାଇଁ ମଇଦାଟା।
ମଇଦା ହେଲେ ଚଳିବ, ଅଟା ବି ହେଲେ ଚଳିବ।
ହୁଁ।
ମଇଦା ସଫା ଦେଖାଯିବ।
ସିଝା ହବ।
ସିଝା ହବ। ମଣ୍ଡା ପିଠା ମାନେ ସିଝା।
ସିଝା ମଣ୍ଡା ପିଠା। ଆଉ ସେ ଛଣା ହବ, ସେଇଟା ତ କାକେରା ହେଇଯିବ ଆଉ।
ସିଝା ମଣ୍ଡା।
ଏ ପିଠା ଗଢ଼ା ଚାଲିଛି ଆମର। ସେପଟେ ଚକଟା ହଉଛି, ଏପଟେ ଗଢ଼ା।
ସାଙ୍ଗେ ସାଙ୍ଗେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ମଣ୍ଡା ପିଠା କରି ଖାଇପାରିବେ।
ହୁଁ, ସାଙ୍ଗେ ସାଙ୍ଗେ ଏଇଟା।
ଯେତେବେଳେ ମନ ହେଲା ସେତେବେଳେ କରି ଖାଇବ।
ହୁଁ।
ଭିତରେ କାକରା ହବ, ଏଇଠି ପ୍ରୋସେସ୍ କରିନା କାକରା ଥରେ କଲେ କରିବି।
ହୁଁ, ହଁ।
କାକରା
କାକରା କରିବ।
କାକେରା, ହଁ, ଯେତେବେଳେ କରାହବ ସେତେବେଳେ କହିବ। ଆମର କ'ଣ କାକେରା ହବ?
ହଁ, କରି ଆଜି ନୁହଁ।
ଆଜି ହବାର ନାହିଁ। ହୁଁ।
ଏଟା ପୁରା ମୁଣ୍ଡରୁ ଧୋଇକି ଦେଖିକି କରିବ ଆଉ।
ବାବାଙ୍କୁ ଆମର କାମ ନଗେଇ ଦେଇଛୁ, ଆମ ଝିଅକୁ ଧରିଛନ୍ତି।
ବାବାଙ୍କୁ କାମରେ ଲଗାଯାଇଛି, ଆମ ଝିଅକୁ ଧରିଛନ୍ତି।
ଆଶାର ଆଲୁ।
ହଁ ସାର୍, ଆଲୁଅ।
ଆଶାର ଆଲୋ।
ଆଲୁଅ ବେ ଆମ ଯୁବ, ଏ ଆମ ଯୁବ।
ଆଳୁ ଭଜା ପାଣି କିଛି
ବସେଇ ଦଉଛି। ରେସିପିଟା ଯଦି ରେସିପି, ପୁରା ରେସିପି ଦରକାର କମେଣ୍ଟ କରିବେ ଆଉ।
ପୁରା ଯଦି ରେସିପି ଦରକାର ଷ୍ଟାର୍ଟିଂ ଠାରୁ ଏଣ୍ଡ ପର୍ଯ୍ୟନ୍ତ। ଆଜି ଆମର ତ କ'ଣ ଏଠି ପ୍ରୋବ୍ଲେମ୍ ଥିଲା, ଏଇଟା ହେଇପାରିଲା ନାହିଁ। ଆଉ ନେକ୍ସଟ ଟାଇମ୍ ଯଦି ଦରକାର ପୁରା ରେସିପି, କମେଣ୍ଟ କଲେ ନେକ୍ସଟ ଟାଇମ୍ ପାଇଁ ଆମର ପୁରା ଷ୍ଟାର୍ଟିଂରୁ କରାହେବ ଆଉ।
ଚୁଡ଼ାରେ ମଣ୍ଡା ପିଠା, ଚୁଡ଼ାରେ କାକେରା, ଚୁଡ଼ାରେ ଆରିସା ପିଠା ସବୁ ହେଇପାରିବ।
ହୁଁ ହୁଁ।
ଚୁଡ଼ାରେ ଚକୁଳି।
ଚୁଡ଼ା ସୁଜି ଚକୁଳି ସବୁ ହେଇପାରିବ।
କାଇ ବାବା ମାମାକୁ ବୋକା ହଉଛି। ଗୁଗୁଲିଟା, ଆମ ଗୁଗୁଲିଟା। ହଁ, ଆଉ ଟିକେ ଅଛି, ପିଇଦବ ସରିବ।
ପାଣି ତାତିବନି?
ହଁ, ପାଣି ତାତିଲାଣି। ପାଣି ଫୁଟୁଛି ବାବା।
ହଁ, ସେ ସଫିସିଏଣ୍ଟ ଚଳିବ ଚଳିବ।
ଖୋଲା ବକେଟ ନେଇ ଆସୁନା। ଅଛି।
ଉପର ଥାକରେ ଅଛି, ଉପର ଥାକରେ ମ୍ୟାରିଗୋଲ୍ଡ ତ ଅଛି, ଗୋଟେ ପକେଟ ନେଇ ଆସ। ହଁ, ଲମ୍ବାଟା ଆଣ।
ଲମ୍ବାଟା। ଝିଅ କଣ ଏତେ ବିସ୍କୁଟ ଖାଇବ? ନେଇ ଆସ।
ନାଇଁ, ଏ ବିସ୍କୁଟ ସରିଗଲାଣି।
ଆମର ଏଠି ପିଠା ଏବେ ଷ୍ଟିମ୍ ଦିଆହେଉଛି କ'ଣ ଇଟିଲି ଛାଞ୍ଚ ଦେହରେ ମଣ୍ଡା ପିଠା।
ବାବାଙ୍କ ବିସ୍କୁଟ ଖୋଲା ହେଲାଣି।
ବାବାଙ୍କ ଭୋକ ହେଲା, ଏ କଞ୍ଚା ପିଠା ଦୁଇଟା ବଢ଼େଇ ଦିଅ ବାବାଙ୍କର ଜଣେ ବିସ୍କୁଟ।
ଆଗରେ ବସା ହବନି ପୁଣି ବାବା।
ବାବାଙ୍କର ବିସ୍କୁଟ ଖୋଲା ହେଲା।
ତମେ କିଛି କରିନ ଆଜି? ଆଁ।
ମୁଁ ତାକୁ ମଣ୍ଡା ପିଠା ହୋତା।
ନାଇଁ, ମମି ଏବେ ତାଙ୍କ ହିନ୍ଦୀ ଷ୍ଟାଇଲରେ, ତାଙ୍କ ଷ୍ଟାଇଲ ହିନ୍ଦୀରେ ରେସିପିଟା, ମଣ୍ଡା ପିଠା ରେସିପିଟା କୁହ। ହଁ, ମମି ଷ୍ଟାର୍ଟ ହିନ୍ଦୀରେ।
मैं मंडा पिठा करता है।
ହଁ, ଜୋରେ, ହଁ।
मैं मंडा पिठा करता हूँ।
ହଁ।
तुमको भल लगता है?
हम खाएंगे तो अच्छा लगेगा तुमको।
हम खाएंगे तो बोलेंगे कैसे लगेगा।
ଆଉ अच्छा लगे।
ହଁ, ଆଉ ନା ପ୍ରୋସେସଟା ଫାଷ୍ଟ, ହଁ, ପ୍ରୋସେସଟା କେମିତି କ'ଣ?
ପ୍ରୋସେସ ଚୁଡ଼ା ଦୋଇଟା।
ବାବା ଶିଖଉଛନ୍ତି ତ।
ନା, ଶିଖା ଶିଖି ନାହିଁ, ସେ ତା ଷ୍ଟାଇଲ। ହଁ, कितना चूड़ा, कितना मैदा?
ପାଏ ମଇଦା। ଆଉ ଚୁଡ଼ା 1 କିଲି।
ହଁ।
1 କିଲି। ଆଉ ତାପରେ କୋବି ଗୋଟେ।
ହିନ୍ଦୀ, ହିନ୍ଦୀ।
ଆଳୁ ଗୋଟିଏ।
ଆଲୁ।
ମଟର।
ମତ, ହଁ, ହଉ।
ମଟର।
ମଟର।
200।
ହଁ।
100 ଗ୍ରାମ। ଆଉ ତାକୁ ଭଲକି ତେଲ ମସଲା ଦେଇକି
ହିନ୍ଦୀ, ହିନ୍ଦୀ।
ତେଲ ମସଲା ଗୋଳେଇ ଭାଜି କରେଗା। ଆଉ ତାକୁ ପୁର ଦେଇ ପୁର କରି
ହୁଁ।
ପିଠା କରତା ଆଉ
नारियल का
ନଡ଼ିଆ।
ଏକ ନାରିୟଲ ବାଣ୍ଟା। ଆଉ ଗୁଡ଼, ଗୁଡ଼ ଆଉ ମରିଚା, ଗୁଜୁରାତି ପକେଇ ତାକୁ ଘାଣ୍ଟି ଦେତା ଆଉ।
ତାପରେ?
नारियल कहाँ से है? किसने लेकर आया?
ना, नारियल कौन लाया?
ନାରିୟଲ 20 रुपया।
नारियल 20 रुपया।
नारियल 20 रुपया ନେଲା ଏଠି।
कौन लेके आया?
ଏଠି।
घर में तो नहीं था, घर में तो नहीं था नारियल।
9 କିଲୋ ନେଇକି ଆଇଲେ।
ହଁ, ସିଏ ସେଟା ଭାଇରାଲ କରିବ ନିଜେ ଇଏ ବୋଲି ସେ ଭାଇରାଲ କରିବ।
କଣ ଭାଇ ନଉକରୁ?
ହଁ।
ଆମେ 9 କିଲୋ ଆଣିଲେ।
ହଁ, ହଉ, ପାଟି କରନା।
କଣ ନଉକରୁ ଟିକେ ଅଧିକ ସେ।
ଆଚ୍ଛା ଖାନା ମଣ୍ଡା ପିଠା ଆଉ।
ମଣ୍ଡା ପିଠା, ଆଚ୍ଛା।
ଆମ ଆଜି ଖାଏ।
ଏଟା ହଉଛି ଚୁଡ଼ାରେ ମଣ୍ଡା ପିଠା बनता है। ଡାଇବେଟିସ୍ ଲୋକ खाता है ଆଉ ସମସ୍ତେ खाता है କି ଆମକୁ ଇଣ୍ଟରେଷ୍ଟ କରି ଆଉ ଆମ ଚ୍ୟାନେଲରେ କଣ କରିବେ?
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
हिंदी, हिंदी, हिंदी।
ସବସ୍କ୍ରାଇବ करता है।
करता है।
करता है।
हाँ।
ଆଉ
ଲାଇକ୍ କମେଣ୍ଟ करता है।
सब्सक्राइब करने के लिए हम अनुरोध करता है। सब्सक्राइब करने के लिए।
ଆମେ ଯାହା ନ କହିପାରିଲୁ ଆମ ବାବୁ କହିଦେଲେ। ଇରେ ହଗିଲା।
ଗଲା ସେ ପିଠା ଗଲା, ମୁଁ ଖାଇନି।
ଯାହା
ମୁଁ ଖାଇନି, ତମେ ତ ବା।
ଏଇଟା ପୁରା ଇଏ ନଡ଼ିଆ ପୁର ପିଠା କ'ଣ ଗଢ଼ା ହେଇଥିଲା। ଏଇଟା ନଡ଼ିଆ ହେଉଛି ପୁରା ଲମ୍ବା ଲମ୍ବା।
ଆଉ ଶୁଣେ। ଓ ପାଡ଼ଟା ଗଲା ରେ।
ପାଡୁଛି? କିଏ ପାଡ଼ିଲା?
ମୋର ଗଲା।
नारियल पूरा होता है, अच्छा लगता है। ଗୁଡ଼, ମରିଚ, କର୍ପୂର, କର୍ପୂର ନୁହଁ, ମରିଚ ଆଉ ଗୁଜୁରାତି।
ବାବାଙ୍କର କଣ କଦଳୀ ପିଠା ବା?
अच्छा लगता है।
କେଲା କେଲା।
ଏଇଟା ସେଇଟା ଭୁଲ କଥା।
ରହ।
ସେ ପୁରା ଭୁଲ କଥା।
ହଁ, ପିଠା ଏବେ ରେଡ଼ି ହେଇଯାଇଛି।
ହେଲା ବେଳକୁ ଟିକେ ଥଣ୍ଡା ହେଲା ବେଳକୁ କାଢ଼ିବେ।
ହୁଁ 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 କେତେ କେତେ ସମୟ ଖଣ୍ଡେ ବସେଇବ?
ଥଣ୍ଡା ହଁ, ଏମିତି ଚାମଚ। 5 ମିନିଟ୍ ବସିଗଲା, ପିଠା ହେଇଗଲା। ଏ ତ ସବୁ ସିଝା ଜିନିଷ।
ହୁଁ, 5 ମିନିଟ୍ ଷ୍ଟିମ୍ ଦେଇଦେଲା ପରେ ତା ବନ୍ଦ କରି ରଖିଦେବ 10 ମିନିଟ୍ ଖଣ୍ଡେ ଆଉ ନା?
5-7 ମିନିଟ୍ ଆଉ।
ହୁଁ।
ଟିକେ ଥଣ୍ଡା ଥଣ୍ଡା ହେଇଗଲେ କାଢ଼ିଲେ ଗୋଟା ବାହାରିବ, ନହେଲେ ଭାଙ୍ଗିଯିବ।
ହେଇ ଦେଖିଆ କଣ ହଉଛି।
କଣ ଆମ ଝିଅ କାହିଁ କାହିଁ ଆମ ଝିଅ?
ଏ ଦେଖ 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 ଦେଖ, ହାଇ ହାଇ ବୋଲ, I I I I, ଆମର ମଣ୍ଡା ପିଠା ହଉଛି, ଆମେ ଖାଇବୁ କହିଦେ କହିଦେ।
ମଣ୍ଡା ପିଠା ତା ସହିତ
ଭାଙ୍ଗିଲା।
ନା, ସେ ଟିକେ ଇଏ
ଚାମଚଟା ନାହିଁ।
ସାଙ୍ଗେ ସାଙ୍ଗେ ଟିକେ ବାହାର ବାହାର ଟିକେ।
ବାହାରିଲା ଆଉ ଟିକେ କେୟାରଫୁଲି କାଢ଼ିବାକୁ ପଡ଼ିବ।
ସବୁ ଗୋଟା।
ମଣ୍ଡା।
ହୁଁ, ଖାଇଦେଲେ ଖାଇଦେଲେ ଖାଇଦେଲେ।
ମୋ ଝିଅ ଆଗ ମଣ୍ଡା ପିଠା ଖାଉଛି ଆଗ।
ହୁଁ।
ପାଟେ ପାଟେ ଲାଗିଛି ତାର ଭାଇ।
ମଣ୍ଡା ଖୋଳ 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 ଖାଇଲା। ମଣ୍ଡା।
ଟଙ୍କା ରହିବା ତା ପାଟିରେ ଲାଗିଛି।
ହୁଁ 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 ସ୍ୱରା କହିଦେ ସ୍ୱରା କହିଦେ କେମିତି ଲାଗୁଛି
ଏଇ ଏଜାଡ଼େ ଶିଖୁଛି।
ହାତରେ ଦେଖେଇଦେ, ୟମି ୟମି।
ଆମର।
ଅମି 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 ଅମି।
ଦେଖେଇଦେ। ହଁ।
ହୁଁ।
ମୋ ହାତ ଖୁଆରୁ ଧରିକି ଟିକେ କୁଆ ଖାଲି ହାତଟା ଦେଖାଯାଉଛି।
ହୁଁ ହୁଁ ନା ନା। ହୁଁ, ଖା ଖା, ମଣ୍ଡା ପିଠା କେମିତି ଲାଗୁଛି?
ମଣ୍ଡା ପିଠା शुरू हो गया।
ହୁଁ।
मंडा का पीठा अच्छा लगता है।
ମଣ୍ଡା, ହଁ, ତାପରେ ହଁ ନା।
गोभी का पूरा अच्छा लगता है।
ହୁଁ, ଭଲ ଭଲ ଟେଷ୍ଟ ହେଇଛି।
बढ़िया ହେଇଛି, ବଢ଼ିଆ ହେଇଛି।
ହୁଁ। ହୁଁ।
ଝୁଟୁ। କଣ ଭଲ ଲାଗୁଛି କହୁଛି।
ଝୁଟୁ। ଝୁଟୁ।
ଭଲ ଲାଗୁଛି ଝୁ।